ରାସ୍ତା ବନ୍ଦ, ବଜାର ବନ୍ଦ, ସବୁ ବନ୍ଦର ଘୋଷଣା ହେଇଥିଲା ଏବଂ ଏ ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି, ଦେଖିବାକୁ ମିଳୁଛି ଯେଉଁଭଳି ଭାବେ। ଏପର୍ଯ୍ୟନ୍ତ ଆମ ଗେଷ୍ଟ ବି ପହଞ୍ଚି ପାରିଲେନି, ତେଣୁ ଷ୍ଟ୍ରାଇକ୍ ସେଠି ବି କହିପାରିବା।
ବଟ୍ ଏତିକି କହିପାରିବି, ମୁଁ ଯେହେତୁ ନୟାପଲ୍ଲୀରୁ ସକାଳୁ ଆସିଲି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅସୁବିଧା ନଥିଲା। ବା ଆପଣମାନେ ଦେଖିଥିବେ, ଯେତେବେଳେ ୟା ପୂର୍ବରୁ ଆମର ଯେଉଁ ଶୋ ଚାଲିଥିଲା, ସମସ୍ତେ କିଛି ନା କିଛି ସଂଘର୍ଷ କରି ଆପଣଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ଗୋଟେ କଥା, ଆପଣ ଆଜି ଯୁଆଡ଼େ ବି ଯିବେ ସତର୍କତାର ସହିତ ଯାଆନ୍ତୁ। ଯଦି କାମ ନାହିଁ ତାହେଲେ ବିଲକୁଲ ଆଜି ନ ଯାଆନ୍ତୁ। ଆଜି ଆପଣଙ୍କ ପାଇଁ ଛୁଟି, ଘରେ ଏନ୍ଜୟ କରନ୍ତୁ।
ଆଚ୍ଛା, ଭାରି ତମର କଥା ହେଉଛି କି ଘରେ ଏନ୍ଜୟ କରିବେ।
ହଁ, ପିଲାମାନଙ୍କର ତ ବହୁତ ଖୁସି ନା, ଆଜି ସେମାନଙ୍କ ପାଇଁ ଛୁଟି ଦେ।
କିଛି ଲୋକଙ୍କର ଆଜିର ଦିନଟିକୁ ଫାଇଦା ଉଠାଇବାର ମଧ୍ୟ ଦିନ, ବାସ୍ ଷ୍ଟ୍ରାଇକ୍ର ବାହାନା କରିକି ନ ପହଞ୍ଚି ପାରିବାର ଗୋଟେ ବାହାନା, ଭାଇ ଷ୍ଟ୍ରାଇକ୍ ଅଛି, ମୁଁ ଯାଇପାରିବିନି ଅଫିସ, ଏଇଭଳି ବାହାନା ବି କରିପାରନ୍ତି କିଛି ଜଣ। ସୋ ସେଥିପାଇଁ ମଧ୍ୟ ଜମା ନୁହେଁ।
ମୁଁ କରିନି, ମୁଁ ବାହାନା କରିଛି ତାହେଲେ?
ସୋ ଷ୍ଟ୍ରଗଲ କଥା ଯୋଉଠି ଉଠିଛି, ଲାଇଫରେ ପ୍ରତ୍ୟେକଟି ମଣିଷର ଷ୍ଟ୍ରଗଲ ଥାଏ ଏବଂ ସେ ଷ୍ଟ୍ରଗଲ ବଳରେ ହିଁ ସେ ଆଗକୁ ବଢ଼ିଥାଏ। ସୋ ଆଜି ଯିଏ ଆମ ସହିତ ଅତିଥି ଭାବରେ ଅଛନ୍ତି, ସିଏ ବି ତାଙ୍କ ଜୀବନରେ ଅନେକ ଗୁଡ଼ିଏ ଷ୍ଟ୍ରଗଲ କରିଛନ୍ତି ଏବଂ ଧୀରେ ଧୀରେ କରି ସେ ବହୁତ ଆଗରେ ପହଞ୍ଚି ପାରିଛନ୍ତି, ଜୀବନକୁ ତନ୍ନ ତନ୍ନ କରି ବୁଝିପାରିଛନ୍ତି ଏବଂ ପରେ ପରେ ସେ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ ମଧ୍ୟ ହୋଇପାରିଛନ୍ତି।
ସୋ କୁହାଯାଏ କି ମହିଳାଙ୍କର ବିବାହ ସରିଲା ପରେ ତାଙ୍କ ଉପରେ ଫ୍ୟାମିଲି ରେସ୍ପନ୍ସିବିଲିଟି ଟିକେ ଆସିଯାଏ, ନିଶ୍ଚୟ ଆସିଯାଏ। କିନ୍ତୁ ତା ଭିତରେ ବି ସେମାନେ ନିଜ ପାଇଁ ଟିକେ ସମୟ କାଢ଼ିକି ଆକ୍ଟିଂ କରିବା ବା ନିଜକୁ ଗୋଟେ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବା ଗୋଟେ ଛୋଟ କଥା ନୁହେଁ। ସେ କେମିତି ନିଜ ଟାଇମ୍ ମାନେ ଭିତରେ, ସେ 24 ଘଣ୍ଟା ଭିତରେ, ଯେଉଁଠି ଆମେ କହୁଛେ ଆମକୁ ତ ସମୟ ହେଉନି, କିନ୍ତୁ ସେ ସମୟ ହେଉନି କହିକି ସେ ସମୟ କେମିତି ବାହାର କରିଛନ୍ତି ଏବଂ ଆଜି ଜଣେ ଭଲ ଅଭିନେତ୍ରୀ ଏବଂ ଗୋଟେ ବ୍ୟୁଟି ପ୍ୟାଜେଣ୍ଟର ଫର୍ଷ୍ଟ ରନର୍ସ ଅପ୍ ମଧ୍ୟ ରହିସାରିଛନ୍ତି।
ଏକ୍ଜାକ୍ଟଲି, ଏବଂ ତାଙ୍କ ଜୀବନର ଲକ୍ଷ୍ୟକୁ ସେ ପାଇଛନ୍ତି। ଦୀର୍ଘ 24 ବର୍ଷ, 26 ବର୍ଷ ହେଇଗଲାଣି ତାଙ୍କ ବାହାଘରକୁ ଏବଂ ବାହାଘର ପରେ ମଧ୍ୟ ସେ ପ୍ରତ୍ୟେକଟି କଥାକୁ ସୁଚାରୁ ରୂପେ କରିପାରିଛନ୍ତି। ତେବେ କୋଉଠି ନା କୋଉଠି ସେ ପ୍ରତ୍ୟେକଟି ସୋପାନକୁ ଆରାମସେ ଚଢ଼ି ପାରିଛନ୍ତି। ଅନେକ ଗୁଡ଼ିଏ ଅଭିନୟ କରିଛନ୍ତି ଏବଂ ଅଭିନୟ ଭିତରୁ ଗୋଟେ ଗୀତ ଆମ ପାଖରେ ଅଛି, ଯେଉଁ ଭିଡ଼ିଓ ଉପରେ ନଜର ପକାଇବା ଏବଂ ତାଙ୍କୁ ଅପେକ୍ଷା ମଧ୍ୟ କରିବା। ଏବଂ ଆଜି ଯଦି ଦେଖିବେ, ନ୍ୟୁଜ୍ ରିପୋର୍ଟର ମାନେ ମଧ୍ୟ, ସେମାନେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିବେ ଏବଂ ସେମାନେ ମଧ୍ୟ ଆପଣଙ୍କ ପାଖରେ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ସୋ ସବୁ କଥା ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଷ୍ଟ୍ରଗଲ୍ ବହୁତ ମାତ୍ରାରେ ରହିବ।
ବହୁତ କିଛି ଲୋକଙ୍କର କାମକୁ ଯିବାର ଥାଏ। ବହୁତ ଟାଇମ୍ ଆମେ ଏମିତି ଦେଖିଛୁ, ଆପଣ ଗୋଟେ ବହୁତ ବ୍ୟସ୍ତ କାମରେ ବାହାରିଥିବେ ଆଉ ସେମାନେ ଆପଣଙ୍କୁ ଅଟକେଇ ଦେବେ, ଦୂରରୁ ବହୁତ ଡର ଲାଗେ। କିନ୍ତୁ ମୁଁ କହିବି କି ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି ବା କୌଣସି ଜିନିଷ ପାଇଁ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି, ତାମାନେ କିଛି ଭଲ ପାଇଁ କରୁଛନ୍ତି। ଏଥିରେ ଯଦି ସାଧାରଣ ଜନତାଙ୍କର କିଛି କ୍ଷତି ହେଉଛି ବା ସେମାନେ ଯଦି ଡରୁଛନ୍ତି ବା ଆପଣ ତାଙ୍କୁ ହଇରାଣ କରିବାର ଗୋଟେ ମାଧ୍ୟମ ଭାବୁଛନ୍ତି, ତାହେଲେ ଏଇଟା ଠିକ୍ ନୁହେଁ। ଏଇଟାକୁ ଷ୍ଟ୍ରାଇକ୍ ନୁହେଁ, ଏଇଟାକୁ ଆମେ ପର୍ସନାଲ ଇସ୍ୟୁ ବି କହିପାରିବା। ବହୁତ ଟାଇମ୍ ଏମିତି ହେଇଛି କି ଆମେମାନେ ଯେତେବେଳେ ଯାଇଥାଉ, ଆମମାନଙ୍କୁ ଅଟକାନ୍ତି, ନାଇଁ ମ୍ୟାଡ଼ାମ୍, ଆପଣ ଯାଇପାରିବେନି, ଆପଣ ଏପଟେ ଯାଇପାରିବେନି। କିନ୍ତୁ ଜଣେ ଯଦି କାମକୁ ଯାଉଛି, ଆପଣ ତାଙ୍କୁ ଅଟକେଇ ବି ପାରିବେନି। ତାଙ୍କୁ ଭଲରେ ଯିବାର ବନ୍ଦୋବସ୍ତ କରିଦିଅନ୍ତୁ।
ବିଲକୁଲ। ତେବେ ଆଜିର ଅତିଥି ଦେବଶ୍ରୀ ରାଜଗୁରୁ କିଛି ସମୟ ମଧ୍ୟରେ ଆମ ପାଖରେ ପହଞ୍ଚୁଛନ୍ତି ଏବଂ କ'ଣ ତାଙ୍କ ଜୀବନର ଗତିପଥ, ସବୁ ବିଷୟରେ ଆମେ ଜାଣିବା। ଅପେକ୍ଷାର ଅନ୍ତ ଘଟିଛି, ଷ୍ଟ୍ରାଇକ୍ର ଷ୍ଟ୍ରଗଲ କରିକି ମଧ୍ୟ ଆମ ପାଖରେ ପହଞ୍ଚି ଯାଇଛନ୍ତି ଆଜିର ଅତିଥି ଆମ ଗହଣରେ ଏବଂ ସେ ହେଉଛନ୍ତି ଦେବଶ୍ରୀ ରାଜଗୁରୁ। ନମସ୍କାର ମ୍ୟାଡ଼ାମ।
ବହୁତ ବହୁତ
Thank you and sorry ଆପଣଙ୍କ, thank you ଏଇଥିପାଇଁ ଯେ
ନାଇଁ, ମତେ ହିଁ ସରି କହିବା କଥା, କାହିଁକି ନା ଆସିବାରେ ଲେଟ୍ ହେଇଗଲା ବହୁତ।
ବିଲକୁଲ ନୁହେଁ ମ୍ୟାଡ଼ାମ୍, ଷ୍ଟ୍ରଗଲ୍ କରିକି ଆପଣ ଆମ ପାଖରେ ପହଞ୍ଚିଲେ, ସେଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ, ଯେମିତିକି ଆପଣ କ୍ରାଉନ୍ ପିନ୍ଧିଛନ୍ତି।
କଂଗ୍ରାଚୁଲେସନ ଫାର୍ଷ୍ଟ ଡବଲ କ୍ରାଉନ୍ ପାଇଁ।
Thanks, many many thanks.
Madam, ବାହାଘରର 26 ବର୍ଷ ପରେ କ'ଣ ଏମିତି ବହ୍ନି ଜଳିଲା ଯେ ଆପଣ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ଯିବା ପାଇଁ ଚିନ୍ତା କଲେ?
ଆବଶ୍ୟକ ପଡ଼ିଲା,
ନାଇଁ, ଏଇଟା ଆଜ୍ଞା, ଏଇଟା ଆକ୍ଚୁଆଲି ମୋର ମୂଳଠୁ, ମାନେ ମୁଁ ଯେବେ ଥିଲି ଲକ୍ଷ୍ନୌରେ ଥିଲି, ମୁଁ କହିଥିଲି କି ଲକ୍ଷ୍ନୌରେ ମୁଁ ଅର୍ଗାନାଇଜେସନ୍ ଏବଂ ଡାନ୍ସ କରୁଥିଲି, ସେଠି ସିଙ୍ଗିଂ କରେ।
ଗଲେ ତ ଗଲେ, ଦିଦିଟା କ୍ରାଉନ୍ ଏକାଥରେ।
ତ ସେଠୁ ମୋର ଗୋଟେ ଗ୍ଲାମରସ୍ ହେବା ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟ। ମୁଁ ଷ୍ଟେଜ୍ରେ ହିଁ ପରଫର୍ମାନ୍ସ ବହୁତ
ବଟ୍ ଆପଣ ତ ଏମିତି ବି ଗ୍ଲାମରସ୍।
ये तो गॉड गिफ्टेड है, इसमें मैं कुछ बोल नहीं सकती। लेकिन ମୁଁ ସେଠୁ ଆକ୍ଚୁଆଲି ଯେତେବେଳେ ମୁଁ କରୁଥିଲି କାମ, ପରଫର୍ମାନ୍ସ ଦିଏ, ମୋତେ ସେଠୁ ମାନେ ଷ୍ଟେଜ୍ ଉପରକୁ ଗଲେ ଟୋଟାଲ ପାୱାର ଆସିଯାଏ ମୋର। ଟୋଟାଲ ପାୱାର ଆଉ କନଫିଡେନ୍ସ।
ମ୍ୟାଡ଼ାମ, ବହୁତ ଅଳ୍ପ ବୟସରେ ବାହାଘର ହେଇଯାଇଥିଲା ଆପଣଙ୍କର।
ଆଜ୍ଞା।
ବାହାଘର 26 ବର୍ଷ ହେଇଗଲା।
ଆଜ୍ଞା।
ସିଲଭର ଜୁବଲି କମ୍ପ୍ଲିଟ୍ କରିସାରିଲେଣି।
ଆଜ୍ଞା।
ସୋ ଯେତେବେଳେ ଅର୍ଲି ଷ୍ଟେଜରେ ବାହାଘର ହେଇଗଲା, ଆପଣଙ୍କୁ ଲାଗିଲାନି ମୁଁ ଆଉ ଟିକେ ପାଠ ପଢ଼ିଥାନ୍ତି, ମୋର ଏତେ ଜଲ୍ଦି ହେଇଗଲା?
ନାଇଁ, ପାଠ ତ ତାପରେ ମୁଁ ପଢ଼ିଲି, ଯାହା ଯେତିକି ପଢ଼ିବା କଥା କଲି, କିନ୍ତୁ ସେ ଜିନିଷଟା ଆଉ ଆସିଲାନି। ଯେଉଁ ଅନମ୍ୟାରିଡ଼ରେ ଯେଉଁ ପାଠପଢ଼ାଟା ହୁଏ ସେଟା ହେଲାନି, ବଟ୍ ଯେତିକି ହେଲା ମୁଁ ଖୁସି ଅଛି, ନିଜ ଲାଇଫ୍ରେ ବି ବହୁତ ଖୁସି ଅଛି।
ମ୍ୟାଡ଼ାମ, କୋଉଠି ଥିଲା ପିଲାବେଳ ଆପଣଙ୍କର?
ମୁଁ ଓଡ଼ିଶାରେ ଯାଜପୁର ରୋଡ଼ରେ ଆକ୍ଚୁଆଲି ମୁଁ ଜନ୍ମ ହେଇଥିଲି।
ସ୍କୁଲ ପାଠପଢ଼ା ସବୁ ସେଇଠି?
ଆଜ୍ଞା, ବାଲେଶ୍ୱରରେ ମୁଁ ହାଇସ୍କୁଲ କରିଥିଲି, ମିଶନ ଗାର୍ଲସ ହାଇସ୍କୁଲରେ ସେଠି କରିଥିଲି। କଲେଜ ମୋର କେଉଁଝରରେ ହେଇଥିଲା।
ଆଚ୍ଛା, ବିଭିନ୍ନ ଜାଗାରେ।
ସବୁ ବିଭିନ୍ନ ଜାଗାରେ ବିଭିନ୍ନ।
ଆଜ୍ଞା, ଆକ୍ଚୁଆଲି ବାପାଙ୍କର ଜବ୍ ଥିଲା ବ୍ୟାଙ୍କରେ, ତ ତାଙ୍କର ଯୋଉଠି ଯୋଉଠି ଟ୍ରାନ୍ସଫର ହେଉଥିଲା ଆମେ ସେଇଠି ସେଇଠି ଯାଉଥିଲୁ।
ତ ସେଇଠି ସେଇଠି ନୂଆ ନୂଆ ସାଙ୍ଗ ମିଳୁଥିଲେ।
ତାହେଲେ ତ କେମିତି କ୍ଲୋଜ୍ ଫ୍ରେଣ୍ଡ ତ ବହୁତ କମ୍ ଥିବେ ତାହେଲେ ମ୍ୟାଡ଼ାମ୍?
ଆଜ୍ଞା। ହଁ, କ୍ଲୋଜ୍ ଫ୍ରେଣ୍ଡ ଆକ୍ଚୁଆଲି ସବୁ ମିସ୍ ହେଇଗଲେଣି, ଟୋଟାଲ ସେମାନେ ହଜିଗଲେଣି।
ଆଉ ମିସ୍ ନଥିବେ, ସବୁ ମିସେସ୍ ହେଇଯାଇଥିବେ।
ଆଜ୍ଞା।
ତ ଆପଣ ଯେତେବେଳେ କ୍ରାଉନ୍ ମାନେ ଜିତିଲେ, କୋଉ ପୁରୁଣା ଫ୍ରେଣ୍ଡ ବା ସାଙ୍ଗ?
ଆଜ୍ଞା। ନାଇଁ, କେହି ନାହାନ୍ତି ଗୋଟେ ବୋଲି, ବଟ୍ ମୋତେ ସୋସିଆଲ ଫେସବୁକ୍ରେ ଯେମିତି ଇନଷ୍ଟାଗ୍ରାମରେ ସୋସିଆଲରେ ମୋର ବହୁତ ଫ୍ରେଣ୍ଡ ଅଛନ୍ତି। ସୋସିଆଲ ମିଡ଼ିଆ ମୋ ପାଇଁ ସବୁଠୁ ମାନେ ଇଏ। ତାପରେ ଘର ପରିବାର ଫ୍ୟାମିଲି ବହୁତ ସପୋର୍ଟ।
ଆଉ ସବୁ ବାହାଘର ଅଳ୍ପ ବୟସରେ ହେଇଥିଲା, ମାନେ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ଲଭ୍ ମ୍ୟାରେଜ ଥିଲା।
ଓକେ, ମାନେ କେତେ ଦିନ ତାଙ୍କୁ ସାର୍ଙ୍କୁ ଦୌଡ଼ିବାକୁ ପଡ଼ିଥିଲା ଆପଣଙ୍କ ପଛରେ ପଠେଇବା ପାଇଁ?
ନାଇଁ, ସେ 5 ଇୟର୍ସ ଦୌଡ଼ିଥିଲେ।
5 ଇୟର୍ସ।
5 ଇୟର୍ସ କ'ଣ ସ୍କୁଲ ବେଳଠୁ ଆପଣଙ୍କ ପଛରେ ପଡ଼ିଥିଲେ କି?
ଆଜ୍ଞା। ଆଜ୍ଞା।
ଏକା କ୍ଲାସମେଟ୍ ଥିଲେ କି?
ନାଇଁ, ହାଲାକି ମୁଁ ତାଠୁ ବହୁତ ଛୋଟ, 10 ଇୟର୍ସ ଛୋଟ।
ଆଉ ଆଚ୍ଛା, ଓହୋ,
ତାମାନେ ସେ ଜବ୍ କରିଥିଲେ ତ
ସେ ହଁ,
ତାହେଲେ
କେମିତି କାହାଣୀଟା ଟିକେ
ସେ
ଏଇ ଯୋଉ
କୁହନ୍ତୁ।
ଇଞ୍ଜିନିୟରିଂ ଯେତେବେଳେ ପଢୁଥିଲେ ସେ ସେତିକି ବେଳୁ ମୋତେ ମତଲବ ପସନ୍ଦ ହିଁ କରିଥିଲେ, ମୋତେ ଏଇଠି ବାହା ହେବାର ଅଛି।
କୋଉଠି ମାନେ ଦେଖା ହେଇଥିଲା କୋଉଠି କି?
ନାଇଁ, ଦେଖା ମତଲବ ସେ ଘରକୁ ହିଁ ଆସିଥିଲେ, ମୁଁ କୁଆଡ଼େ ଯାଇନି।
ମାନେ ଆପଣଙ୍କୁ ସେ ଦେଖିଲେ କେମିତି?
ମୋତେ ଲଭ୍ର ମିନିଂ ହିଁ ନେଇ ପତା, ମାନେ ଜଣା ନଥିଲା।
ଆଚ୍ଛା, ଓକେ,
ତ ସେ ପାଠ ପଢୁଥିଲେ ଯେତେବେଳେ, ତ ଆପଣଙ୍କ ସହିତ ତାହେଲେ କେମିତି ଭେଟ ହେଲା? ମାନେ ସେଇଠି ପଢୁଥିଲେ ଯାଜପୁର
ନାଇଁ, ସେ ଇଣ୍ଟରେଷ୍ଟେଡ ଥିଲେ ତ ସେ ଜାଣିପାରିଲେ କି ହଁ, ଆଙ୍କର ବାପାଙ୍କର ବହୁତ ନାଁ ଥିଲା, ବାପା ବ୍ୟାଙ୍କରେ ଯେତେବେଳେ ଥିଲେ ବହୁତ ନାଁ ଥିଲା ତାଙ୍କର।
ପ୍ରଥମେ?
ବହୁତ ଲୋନ୍ ଦଉଥିବେ ସେଥିପାଇଁ ନଥିବ।
ନାଇଁ, ସେମିତି କଥା ନାହିଁ।
ଆଚ୍ଛା, ଏମିତି ତ ହେଇନି କେତେବେଳେ ଲୋନ୍ ନେଇଥିବେ ପାଠ ପଢିବା ପାଇଁ ଆଉ ଲୋନ୍ ଦବାକୁ ପଡିବନି, ସେଥିପାଇଁ ଭାବିଲେ ତାଙ୍କ ଝିଅକୁ ବି ବାହା ହେଇଯିବା?
ନାଇଁ।
ଏଗୁଡ଼ା ସବୁ ଫିଲ୍ମରେ ହୁଏ, ରିଅଲ ଲାଇଫରେ ହୁଏନି।
ଲେକିନ
ସିମୁଳିଆରୁ ପ୍ରଫୁଲ୍ଲ ଅଛନ୍ତି। Good morning.
ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ନମସ୍କାର। ଆଉ ଦିଦିଙ୍କୁ, ରାଜଗୁରୁ ଦିଦିଙ୍କୁ ନମସ୍କାର।
ହଁ, ନମସ୍କାର।
ଆଉ ଗୁଡି ମା ଆଶୀର୍ବାଦ।
ଆଜ୍ଞା,
ଧନ୍ୟବାଦ।
ହଁ। ଆଉ କେମିତି ଅଛନ୍ତି ଆଜ୍ଞା?
ପ୍ରଶ୍ନ କଣ? ଆଜ୍ଞା, ପ୍ରଶ୍ନ କଣ?
ଷ୍ଟ୍ରାଇକ୍ ପାଇଁ ଫୋନ୍ ବି ଷ୍ଟ୍ରାଇକ୍ରେ ପଳେଇଛି।
ପ୍ରଶ୍ନ ଦିଦିଙ୍କୁ ପ୍ରଶ୍ନ ହଉଛି, ସେ ଯୋଉ କ୍ରାଉନ ପାଇଲେ କାହାଠାରୁ ପାଇଲେ ଆଉ କେବେ କୋଉ ମସିହାରେ ପାଇଲେ?
ଓକେ, କ୍ରାଉନ୍ ସେ ପାଇଛନ୍ତି ବର୍ଷ 2019-20ରେ। ଏଇ ଜଷ୍ଟ ରିସେଣ୍ଟଲି ମାତ୍ର 3 ଦିନ ତଳେ ସେ ଦିଲ୍ଲୀରୁ ଫେରିଛନ୍ତି ଏବଂ ଏହା ହେଉଛି Mrs India Queen of Hearts କ୍ଲାସିକ୍ରେ ସେ ପାଇଛନ୍ତି ଫର୍ଷ୍ଟ ରନର୍ସ ଅପ୍ ଏବଂ ଏହା ମୁଁ ଠିକ୍ କହୁଛି?
Mrs Queen of Heart. ହଁ,
ଫାର୍ଷ୍ଟ ରନର ଅପ୍ ଇଏ ଦିଲ୍ଲୀରେ ହିଁ ହେଇଥିଲା, ଆଉ ଏବେ ଜଷ୍ଟ ହେଇଥିଲା 28, 29, 30, ଏବେ ଆମେ ଆସିଛୁ, ମୁଁ 2, 3ରେ ଆସିଛି।
ଆଜ୍ଞା,
ସୋ ନୂଆ ବର୍ଷରେ ଆପଣଙ୍କର ଗୋଟେ ନୂଆ ଭେଟି ଲାଇଫ୍ ଦେଲା ଆପଣଙ୍କୁ।
ହଁ, ଇଏ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ, ଆଉ ଇଏ ହେଉଛି ମୋ ବାପା ମାଆଙ୍କର ଆଶୀର୍ବାଦ, ଆଉ ତାଙ୍କ ଯୋଗୁଁ ମୁଁ ଆଜି ମାନେ ଏଇ ଜାଗାରେ ପହଞ୍ଚିଛି।
ମୁଁ କେପି, ମୋ ସହିତ ଗୋଟିଏ ଏବଂ ଆଜି ଆମ ସହିତ ଅଛନ୍ତି ଦେବଶ୍ରୀ ରାଜଗୁରୁ, ଯିଏ କ୍ରାଉନ୍ ପାଇଛନ୍ତି, ତତ୍ସହିତ ଜଣେ ଅଭିନେତ୍ରୀ ମଧ୍ୟ।
ଅଭିନେତ୍ରୀ ମଧ୍ୟ।
ଅଭିନୟର ଯାତ୍ରା ମଧ୍ୟ ଆପଣ ଯେତେବେଳେ ଓଡ଼ିଶା କମବ୍ୟାକ୍ କଲେ ତାପରେ ଆପଣଙ୍କର ଆରମ୍ଭ ହେଲା।
ଆଚ୍ଛା, ଆଜ୍ଞା।
ଆଉ ସେତେବେଳେ ହିଁ ଆପଣ ଓଡ଼ିଆ ଶିଖିଲେ?
ହଁ, ମୁଁ ଓଡ଼ିଆ ମୋତେ ଠିକ୍ସେ ଆସୁନଥିଲା, ମୁଁ କହିପାରୁନଥିଲି, ମୁଁ ସବୁବେଳେ ହିନ୍ଦୀ କୁହେ ଜ୍ୟାଦାତର।
ଆଚ୍ଛା,
ସେଠି ନା ଓଡ଼ିଆ ତ କେହି ନାହାନ୍ତି, ଆମେ ତ ମିଶି ପାରୁନଥିଲୁ। ଆଉ ହିନ୍ଦୀ ପ୍ରୋଗ୍ରାମ୍ ଯେତେବେଳେ ହୁଏ ସବୁ ହିନ୍ଦୀରେ ହିଁ ହୁଏ।
ପ୍ରାୟ 20-25 ବର୍ଷ ଆପଣ ରହିଗଲେ ବାହାରେ।
ଆଜ୍ଞା, 26 ବର୍ଷ ରହିଯାଇଥିଲି ସେଠି।
26 ବର୍ଷ ପୁରା।
ମାନେ ଆଗ ପ୍ରଥମେ ମଧ୍ୟପ୍ରଦେଶ ଗଲେ,
ହଁ, ମଧ୍ୟପ୍ରଦେଶ 3 ଇୟର୍ସ ଥିଲି, ତାପରେ ସେପଟେ ୟୁପି ଲକ୍ଷ୍ନୌ।
ଲକ୍ଷ୍ନୌରେ,
ହଁ,
ଆପଣ ଭାଇ ଭଉଣୀ କେତେ ଜଣ?
ମୋର 2ଟା ଭାଇ, ମୁଁ ଗୋଟିଏ ଝିଅ, ଆଉ ହୋଲ୍ ଖାନଦାନ ହୋଲ୍ ଫ୍ୟାମିଲିରେ ଗୋଟିଏ। ମୋତେ ସମସ୍ତେ ଭଲ ପାଆନ୍ତି,
ମାନେ
ଆଚ୍ଛା, ଯେତେବେଳେ ଲଭ୍ ମ୍ୟାରେଜ କଲେ ସମସ୍ତେ ତ ସେଇ କଥା କହିଥିବେ, ଗୋଟିଏ ଝିଅ ତୁ କ'ଣ କଲୁ?
ବହୁତ ଭଲ ପାଆନ୍ତି ମୋତେ। ଲଭ୍ ତ ମାନେ ମୁଁ ଜାଣିନଥିଲି, ମୁଁ ଆଉ କ'ଣ କହିବି, ବାସ୍ ବାପା ମା ଯାହା ଆଶୀର୍ବାଦ ଦେଲେ, ଯୋଉଠି ମୋତେ ପଠେଇଲେ ମୁଁ ଖୁସି ଖୁସି ସେଇଠି ପଳେଇଲି।
କନଭିନ୍ସ କରେ।
ଆଚ୍ଛା, ଖୁସି ଖୁସି ସେଠିକି ଗଲେ, ବହୁତ ଖୁସି ଅଛନ୍ତି ନିଶ୍ଚିତ, ସେଇଟା ତ ଫେସ୍ରୁ ମଧ୍ୟ ଜଣାପଡ଼ୁଛି।
ଲେକିନ ଖୁସି ଅଛି ବହୁତ ନିଜ ଲାଇଫରେ। ଆଜ୍ଞା। ଆଜ୍ଞା।
ଆଚ୍ଛା, ଏ ଯୋଉ 10 ବର୍ଷ ବଡ଼ କଥା ସାର୍ କହିଲେ, ସାର୍ ବହୁତ ଟ୍ୟୁସନ ହଉଥିବେ ତ, ମୁଁ ଗୋଟେ କ୍ରାଉନ୍ ପାଇକି ଆସିଲି, ତମେ କରୁଛ କ'ଣ, ଯାଅ ଏକ୍ସରସାଇଜ କର, ଟ୍ୟୁସନ ହଉଥିବେ ତ ବହୁତ।
ନାଇଁ, ଟ୍ୟୁସନ୍ ନେଇ ତାଙ୍କ କଥା ବି ମୁଁ ମାନେ, କାହିଁକିନା ଖେର ସେ ବଡ଼ମାନେ, ସେ ଯାହା ଡିସିଜନ୍ ନେବେ ସେଇ ଡିସିଜନ୍ ନେବେ, ସେମିତି
ଆଚ୍ଛା,
ତ ଏମିତି କେତେବେଳେ ହେଇଛି କୌଣସି ଗୋଟେ ଡିସିସନ ପାଇଁ ଆପଣଙ୍କ ଭିତରେ ମତ ହେଇଥିବ, ଆପଣ ଏଇଟା କହିଥିବେ ଠିକ, ସିଏ କହିବେ ତ ଏଇଟା ଠିକ?
ନାହିଁ। ନାଇଁ ନାଇଁ ନାଇଁ, ହଁ, ସେମିତି କିଛି ନାହିଁ।
ସେଇଟା ତ ହେବା ସ୍ୱାଭାବିକ କଥା।
ସେଇଟା ତ ସ୍ୱାଭାବିକ କଥା। ଆଚ୍ଛା, ରାଗିଲେ କିଏ କାହାକୁ ମନାଏ? ଏଇଟା ତ ଚିରାଚରିତ କଥା, ହଜବେଣ୍ଡ ହିଁ ମନାନ୍ତି।
ହଁ, ସେଇ ମନାନ୍ତି।
ସିଏ ବନାନ୍ତି ନା ଆପଣ ମାନିଯାଆନ୍ତି?
ହଁ, ନାଇଁ, ମୁଁ ମାନିଯାଏ, ବେଶୀ ବି ମାନିଯାଏ।
ମାନିବା ପାଇଁ ବାଧ୍ୟ।
ମୁଁ ବେଶୀ ବି କାହାକୁ ରାଗିକି ବେଶୀ କିଛି କହିପାରେନି, ଗାଳି ଦେଇପାରେନି, ହେଲା କି।
ଆପଣ ଯେତେବେଳେ ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା କଥା ଚିନ୍ତା ହେଲା, ସେତେବେଳେ ସବୁ କଥା ସହଜ ହେଇଥିଲା ଆପଣଙ୍କୁ?
ନାଇଁ, ମୁଁ ଏଠି ଯେତେବେଳେ ମୁଁ ଆସିକି ଏଠି ଆକ୍ଚୁଆଲି ମୁଁ ଓଡ଼ିଶୀ ଶିଖିଲି, ଡାନ୍ସ କଲି 2-3 ବର୍ଷ। ତାପରେ ପରେ ମୋତେ ଆର୍ଟିଷ୍ଟ ଲାଇନ୍ରେ ଯିବା ପାଇଁ ମୌକା ବି ମିଳିଲା। ମୁଁ ସେତେବେଳେ ଫାଷ୍ଟ ସିରିଏଲ୍ ବି ଆକାଶ କଇଁଆ ଚିଲିକା ମାଛ ଯେତେବେଳେ କରିଥିଲି, ସେଠି ବି ମୋତେ ବହୁତ କୋଅପରେଟ୍ କରିଥିଲେ ଆର୍ଟିଷ୍ଟ ମାନେ, ଆର୍ଟିଷ୍ଟ ବି କରିଥିଲେ ଆଉ ପ୍ରଡ୍ୟୁସର, ଡାଇରେକ୍ଟର ସବୁ କୋଅପରେଟ୍ କରିଥିଲେ।
ଏବଂ
ତ କେମିତି ପାଇଥିଲେ ସେ ଅଫରଟି?
ତ ସେ ଅଫର୍ଟି ହେଲା କି ମୋତେ ମାନେ ଲୋକ ତ ଜାଣିଥିଲେ ଅଲରେଡ଼ି, ତାପରେ ମୁଁ ଆକ୍ଟିଂ ଲାଇନ୍ରେ ଡାନ୍ସ ବି କରୁଥିଲି ନା, ତ ସେଠୁ କିଛି ଲୋକ ମୋତେ ଦେଖିଥିଲେ, ତ ଜାଣିଥିଲେ, ତ ଅଫର୍ଟା ମୋତେ ସହଜରେ ମିଳିଯାଇଥିଲା।
ଓକେ, ପଚାରିବା କଥା ନୁହେଁ, ତଥାପି ପଚାରି, ବୟସ କେତେ ହେଲାଣି?
ତ ଆଜ୍ଞା, नहीं, ऐसे भी कहा जाता है लड़कियों का उम्र नहीं
ନାଇଁ,
ଉମର ନେଇ
पूछा
ଆମେ ଲड़कियों का ପଚାରୁ ନା, ଭାବି ଜି କା
ପୂଛତେ।
बेचते।
ପଚାରୁଛୁ।
नहीं जी नहीं।
ତଥାପି ଅନ୍ ଆନ୍ ଆଭରେଜ ଦର୍ଶକ ମାନେ ନିହାତି ଜାଣିବାକୁ ଚାହିଁବେ, ଏତେ ବର୍ଷର ବାହାଘର ପରେ ଆପଣ ଯେତେବେଳେ
45, 45 ପ୍ଲସ୍।
नहीं।
ହଁ, 45 ପ୍ଲସ୍ ତ ହେଇଯାଇଥିବ। ଆଉ ଯଦି ତାଠୁ କମ୍ ତାହେଲେ ମୁଁ କହିବି ଏଇଟା ମିରାକଲ।
ସେତିକି।
ଆକାଶ କଇଁଆ ଚିଲିକା ମଧ୍ୟ ସେଟା ଗୋଟେ ଲମ୍ବା ସିରିଏଲ ମଧ୍ୟ ଥିଲା ଆପଣଙ୍କର।
ହଁ, ସେଠି ମୋତେ ବହୁତ କୋଅପରେଟ୍ କରିଥିଲେ ସମସ୍ତେ, ପ୍ରଡ୍ୟୁସର, ଡାଇରେକ୍ଟର, ଆର୍ଟିଷ୍ଟ ସମସ୍ତେ।
ବହୁତ ବହୁତ
ଓଡ଼ିଆ ମୋର ଯିଏ କୋ ଆର୍ଟିଷ୍ଟ ଥିଲେ, ଯିଏ ମୋର ହଜବେଣ୍ଡ କ୍ୟାରେକ୍ଟର କରିଥିଲେ, ସେ ମୋତେ ବହୁତ ହେଲ୍ପ କରିଥିଲେ, କାହିଁକିନା ମୁଁ ଓଡ଼ିଆ ଠିକ୍ସେ କହିପାରୁନଥିଲି, ସେ ମୋତେ ଶିଖେଇଥିଲେ କାଫି।
ଆଜ୍ଞା,
ମାନେ ସେଇଟା ମୋର ଆକାଶ ଗାଁ ଚିଲିକା ମାଛ ଲୋକ ମୋତେ ଚିହ୍ନି ଯାଇଥିଲେ। ମୁଁ ଯେଉଁଠି ବି ଯାଉଥିଲି ସୁଟିଂ ସେଟ୍ରେ, ତ ସେଇ ଟାଇଟେଲରେ ମାନେ କହୁଥିଲେ ସୁନନ୍ଦା, ସୁନନ୍ଦା।
କ'ଣ ଥିଲା ସେ ଚରିତ୍ର ନା? ସୁନନ୍ଦା।
ହଁ, ତ ଗାଁ ଲୋକ ବି ଭିଡ଼ି ଯାଉଥିଲେ। ମୁଁ ଗୋଟେ ଭଜନରେ ଯେଉଁ ସୁଟିଂରେ ଯାଇଥିଲି ଶ୍ରୀକ୍ଷେତ୍ର, ଆପଣଙ୍କ ଯେଉଁ ଭଜନଟା ଦେଖିଲେ,
ଦେଖେଇଲୁ ଆମେ।
ଦେଖେଇଲୁ ଆମେ
ହଁ, ସେଇଥିରେ ମୁଁ ଯେତେବେଳେ ଯାଇଥିଲି ଗାଁ ଲୋକ ପୁରା ଭିଡ଼ିଗଲେ ମୋତେ, ମାନେ ବହୁତ ସ୍ନେହ ଶ୍ରଦ୍ଧା ବହୁତ।
ଆଚ୍ଛା, ବହୁତ ସ୍ନେହ ଶ୍ରଦ୍ଧା ମିଳିଥିଲା।
ହଁ, କିନ୍ତୁ ଖେର ମୁଁ ଯେତେବେଳେ ଓଡ଼ିଶା ଆସିଲି ମୋତେ ଟିକେ ଆଡ଼ଜଷ୍ଟମେଣ୍ଟରେ ଟିକେ କଷ୍ଟ ହେଇଥିଲା, କାହିଁକିନା ଗୋଟେ କଲଚରରେ ମୁଁ ରହିଥିଲି ଯେତେବେଳେ ୟୁପିରେ, ସେଠି ମୁଁ ପୁରା ସେଟ୍ ଥିଲି। ଏଠି ଆସିକି ଟିକେ ମୋତେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିଥିଲା। ମୁଁ କାନ୍ଦିଥିଲି, 1 ଇୟର୍ ବହୁତ କାନ୍ଦିଥିଲି, ମିସ୍ କରିଥିଲି ଲକ୍ଷ୍ନୌକୁ, ଲକ୍ଷ୍ନୌକୁ ମିସ୍ କରିଥିଲି, ବହୁତ ମିସ୍ କରିଥିଲି।
କ'ଣ ପାଇଁ, କ'ଣ ପାଇଁ ଲକ୍ଷ୍ନୌକୁ ମିସ୍ କରିବ? ମାନେ ଲକ୍ଷ୍ନୌରେ କ'ଣ ଭାଇଚାରା ଏତେ ବଢ଼ିଆ?
ହଁ, ସେଠି ବି ବହୁତ ଭଲ, ଏମିତି ନାହିଁ, କିନ୍ତୁ ଓଡ଼ିଶାରେ ବି ମୁଁ କହୁନି। ଖେର ଯାହା ବି ମୁଁ ଆଜି ହେଇଛି, ଯେଉଁଠି ମୁଁ ମାନେ ଅଛି, ସେଟା ଓଡ଼ିଶାବାସୀଙ୍କ ପାଇଁ ହିଁ ଅଛି। କାହିଁକିନା ମୋତେ ମିସେସ୍ ପପୁଲାର ବି ମିଳିଲା ଏଇଥିପାଇଁ କି ମୋତେ ସମସ୍ତେ ଭଲ ପାଆନ୍ତି ଆକ୍ଚୁଆଲି।
ନିହାତି ଭାବରେ ଆପଣ
ସୋସିଆଲ ମିଡ଼ିଆ ମୋତେ ବହୁତ ଭଲ ପାଏ, ମୁଁ ସେଇଥିପାଇଁ ବହୁତ ପ୍ରାଉଡ଼ ବି ଫିଲ୍ କରେ।
ଓକେ, Mrs Popular and first runners up ହେଲେ, ଆପଣ ୱିନର ହେଇପାରିଲେନି, ସେଟା ମନରେ ଦୁଃଖ ରହିଲା କି?
ଆଜ୍ଞା। ନା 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 ନା, ଏକଦମ ନାହିଁ। ମୁଁ ଯାଇଥିଲି କନଫିଡେନ୍ସ ସହିତ, ପୁରା ଜିତିକି ଆସିବି, ୱିନ୍ ହେଇକି ଆସିବି, बट एक कदम पीछे कोई बात नहीं, लेकिन मैं विनर ही हूँ।
ଆଚ୍ଛା
आज इस जगह में जो बैठी हूँ ना, विनर हूँ।
ବିଲକୁଲ, ଆଉ
ଆଚ୍ଛା,
ବିଲକୁଲ।
ମାନେ ଆପଣମାନେ ଡକେଇକି ଯେଉଁ ଏ ଜାଗାରେ ବସିଲେ, ତା ପାଇଁ ମୁଁ ୱିନର हूँ। ଏକଦମ ନାହିଁ, 1% ମୋତେ ଅଫସୋସ ନାହିଁ, କାହିଁକିନା ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ମୁଁ ଜିତିକି ଆସିବି, ଇଏ ମୋର କନଫିଡେନ୍ସ।
ସେମିତି ବି ସାର୍ଙ୍କ
ଜିତିଛି, ହାଲାକି ମୁଁ ଜିତିଛି।
କ'ଣ ଶିଖିଲେ ଆପଣ?
ହଁ, ବହୁତ କିଛି ଶିଖିବାକୁ ମିଳିଲା ସେଠି। ସବୁ ନୂଆ ନୂଆ କଲଚରର ଲୋକ ଆସିଥିଲେ, ସମସ୍ତଙ୍କ ବିହେଭିଅର ଅଲଗା, ଆଟିଚ୍ୟୁଡ଼ ସବୁ।
କୋଉ ଜିନିଷଟା ଆପଣଙ୍କୁ ଲାଗିଲା କି ମୁଁ ଏଇଟା ନିଶ୍ଚୟ ଶିଖିବି ଆଉ ନେକ୍ସଟ ଟାଇମ୍ ଯଦି ଆସିବି ମୁଁ ନିଶ୍ଚୟ ୱିନ୍ କରିବି, ସେ ଗୋଟେ ଟର୍ମ?
ନାଇଁ, ମୋତେ ଲାଗିଲା କ'ଣ, ମୁଁ ଆଉ ଟିକେ ଫିଟନେସ୍ ବନେଇବାକୁ ହିଁ ଚାହୁଁଛି। ହାଲାକି ମୁଁ କିଛି ନ କରିକି ଯାଇଥିଲି, कोई ପ୍ରିପେୟାର ମୁଁ
ପ୍ରିପାରେସନ କିଛି ନଥିଲା?
କିଛି କରିନଥିଲେ?
କରିନଥିଲା, କିଛି ନଥିଲା ନା, କିଛି ନଥିଲା।
ଆଜ୍ଞା
ତ କ'ଣ ପ୍ରଶ୍ନ ଆପଣଙ୍କୁ ପଚାରିଥିଲେ ସେ ସମୟରେ?
ତ ଖେର ସେମାନଙ୍କୁ ମୋର କୋଶ୍ଚିନ୍ ଆନ୍ସର୍ ଯେଉଁଟା ମୁଁ ଦେଲି, ତାଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ସେମାନେ ଦେଖନ୍ତି ଇଏ ସୁରତ ସାଙ୍ଗରେ ଏଇଟା ବି ଭଲ ହେବା ଦରକାର, ବୁଝିପାରିଲେ?
ଆଜ୍ଞା,
ମେନ୍ ହେଉଛି ଏଇଟା ତ ଅଟୋମେଟିକ୍ ଭଲ ହେଇଯିବ ଯେତେବେଳେ ଏଇଟା ଭଲ ରହିବ, ବୁଝିପାରିଲେ? ତ ସେ ମୋତେ ଯେତେବେଳେ ମୁଁ ବି ଓଡ଼ିଶାକୁ ଯାଇକି ସେଠି ରିପ୍ରେଜେଣ୍ଟ କରିଥିଲି।
ଓକେ, ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ଆଗେ କଥା ହେଇଯିବା ତାଙ୍କ ସହିତ।
ଆଜ୍ଞା।
ଗୀତାଞ୍ଜଳି ଅଛନ୍ତି
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଭୁବନେଶ୍ୱରରୁ।
ହ୍ୟାଲୋ,
ହଁ, ନମସ୍କାର।
ଆଜ୍ଞା।
ନମସ୍କାର, କ'ଣ ପ୍ରଶ୍ନ?
ପ୍ରଶ୍ନ ତାଙ୍କୁ ଟିକେ କଥା ହେବାକୁ ଚାହୁଁଛି ଦେବଶ୍ରୀଙ୍କୁ।
ଆଜ୍ଞା, କଥା ହୁଅନ୍ତୁ, ଶୁଣୁଛନ୍ତି। ଜିନ୍ଦ।
ମୋ ଝିଅ ଗୋଟେ ଭଲ ଡାନ୍ସର, କଥକ ଡାନ୍ସର, ସେ ବି ଭଲ ଗୀତ ଗାଏ। ମୋ ପୁଅ ବି ଗୋଟେ ଭଲ ସିଙ୍ଗର।
ଓକେ, ଆପଣ ବି ଗୀତ ଗାଆନ୍ତି ତ?
ହଁ, ଗୀତ ଗାଏ। ଫିଲହାଲ ଏବେ ସବୁ ଛୁଟି ଯାଇଛି।
ସବୁ ଛାଡ଼ି ଦେଇଛନ୍ତି। ଆପଣ ବି କଥକ ଶିଖିଥିଲେ?
ଆଜ୍ଞା, କଥକ ଶିଖିଥିଲି, ସେମି କ୍ଲାସିକାଲ ବି କରୁଥିଲି, ଏଠି ଓଡ଼ିଶୀ ଶିଖିଲି।
ଆପଣ ତ ଶିଖଉ ବି ଥିଲେ ଆପଣ ଯୋଉଠି ହଁ, ଯୋଉଠି ରହୁଥିଲେ ଆପଣ।
ଆଜ୍ଞା, ମୁଁ ଶିଖଉ ବି ଥିଲି, ହଁ, କୋରିଓଗ୍ରାଫି ବି କରୁଥିଲି ଜି।
କୋରିଓଗ୍ରାଫି ବି କରୁଥିଲେ।
ସୋ
ଲେଡି ଜେଣ୍ଟସ ସମସ୍ତଙ୍କୁ ମୁଁ ଶିଖାଏ।
ଯୋଉ କଲୋନୀ।
କଲୋନୀ ଲାଇଫରେ ଥିଲି, ସେଠି ଆମେ କରୁଥିଲୁ।
ହଁ,
ଆଉ ଅର୍ଗାନାଇଜେସନ୍ ବି ମୁଁ କରେ, ଯେମିତି ଗାଁ ଗାଁ ଯାଇକି କମ୍ବଳ ବାସନ ବାଣ୍ଟିବା ଆଉ ଯୋଡ଼ା ବନେଇକି ବାହାଘର କରିବା, ଯେଉଁ ସେ ଜିନିଷ ବି କରେ।
ଆଚ୍ଛା, ଏଇଟା କ'ଣ ଯୋଡ଼ା ବନେଇକି
ଯୋଡ଼ା ବନେଇକି ମତଲବ ଗାଁ ମାନଙ୍କରେ ଯେଉଁ ଗରିବ ଲୋକ ଥାଆନ୍ତି, ତାଙ୍କର ଝିଅ ପୁଅ ଠିକ୍ କରି ବାହାଘର, ଆମେ ଯାଇକି ସେଠି ବାହାଘର କରେଇଦେଉ।
ବାହାଘର କରେଇ ପାରନ୍ତିନି, ମାନେ ମଧ୍ୟସ୍ଥି,
ସାମୂହିକ ବା ସାମୂହିକ ବିବାହ ସେଇଟା ବି
ହଁ, ୟେସ୍ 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 ୟେସ୍।
ମାନେ ମଧ୍ୟସ୍ଥି ଆପଣ ହୁଅନ୍ତି।
ନାଇଁ, ଆମେ ସବୁ ଜିନିଷ ଦଉ, ମଧ୍ୟସ୍ଥି ନୁହେଁ।
ଆଚ୍ଛା,
ଆମେ ସବୁ ତାଙ୍କର ଯୋଗାଡ଼ କରିଦେଇକି ସବୁ ଜିନିଷ ଯେତିକି ଯାହା ଦରକାର ବାହାଘର ସବୁ ସବୁ ଆମେ ଦଉ।
ବାହାଘର ପାଇଁ ଯାହା
ଓକେ।
ଏ ଖୁବ ସୁନ୍ଦର।
ସୋ
that's Y ଭଗବାନ ତାଙ୍କ ଯୋଡ଼ିକୁ ସଲାମତ ରଖିଛନ୍ତି।
ହଁ, ସେଇଥିପାଇଁ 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 ମୋତେ ଆଜି ୟେସ୍।
ସେ ବ୍ଲେସିଂସ୍ ଗୁଡ଼ା ମିଳିଛି। ସୋ ଗପୁରୀ ଭାଉଜ ଅଛନ୍ତି ଆମ ସହିତ, ଆମେ କଥା ଆଗକୁ ମଧ୍ୟ ଜାରି ରଖିବା। ବିଲକୁଲ ଆମେ କଥା ହେଉଛନ୍ତି ଜଣେ ଏମିତି ମ୍ୟାଡାମଙ୍କ ସହିତ ଯିଏକି ଖୋଲା ଦିଲବାଲି ଏବଂ ଖୋଲା ଦିଲରେ ହିଁ ସେ ଯେତେବେଳେ ଏ କମ୍ପିଟିସନକୁ ଯାଇଥିଲେ ସେଥିପାଇଁ ଫର୍ଷ୍ଟ ରନର୍ସ ଅପ୍ ହେଇପାରିଥିଲେ। ବାହାଘରର 26 ବର୍ଷ ପରେ ମଧ୍ୟ ଏରୁଣ୍ଡି ବନ୍ଧ ଡେଇଁ ମଧ୍ୟ ପ୍ରତ୍ୟେକଟି ସୋପାନରେ ସେ ୱିନର ହେଇପାରିଛନ୍ତି।
ମ୍ୟାଡ଼ାମ, ଯେତେବେଳେ 26 ବର୍ଷ, ହଁ,
ଗୋଟେ କିଛି ପଚାରିବା ପୂର୍ବରୁ ବିଭୁ ପ୍ରସାଦ ଅଛନ୍ତି ଆମ ସହିତ ଟେଲିଫୋନରେ, ଆଜ୍ଞା ତାଙ୍କ ସହିତ କଥା ହେବା।
ଓକେ, ତାଙ୍କ ପ୍ରଶ୍ନ ଶୁଣିଦବା।
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ମୁଁ ପଚାରୁଥିଲି, ସେ ମୋର ଭଉଣୀ ହେବେ ତ, ମୁଁ ବାବୁ କହୁଥିଲି।
ଆଚ୍ଛା,
ଆଜ୍ଞା, ହଁ, ବାବୁ କହ।
ଆଉ ତମେ ଯାଇଥିଲ ସେଠି, କୋଉଠୁ ଭାଗ ନେଲ, ମୁଁ ବି ଜାଣିପାରିଲିନି ଆଜି ପର୍ଯ୍ୟନ୍ତ।
ସିକ୍ରେଟ ରିଭିଲ୍ ହେଲା ତାହେଲେ, ୱିନ୍ କରିକି ବି ଆସିଗଲେଣି।
ହଁ, ଆଉ ମୁଁ ସେଦିନ ଫେସବୁକରେ ଦେଖିଲି।
ହଁ।
ଆଉ ତମ ଫଟୋଟାକୁ ଦେଖିଲି, ଦେଖିଲା ପରେ ମାଇଁକି ଦେଖାଉଥିଲି।
ଆଚ୍ଛା।
ଆଉ ମାଇଁ କହୁଥିଲେ, କହିଲେ ତୁ ଦେଖିଲୁ କେତେବେଳେ? ମୁଁ କହିଲି ମୁଁ ଫେସବୁକ୍ ଅପଡେଟ୍ ଜଷ୍ଟ କରିଛି ତ, ଖୋଲି ଦେଖିଲା ବେଳକୁ ନୂଆ ବର୍ଷରେ ଅରୁଣ ଦେଇଙ୍କର ଆସିଲେ ତାଙ୍କର ଇଏଟା।
ହଁ, ଭଲ ହେଲା, ତମମାନଙ୍କ ପ୍ୟାର ସ୍ନେହ ଆଦରରେ ମୁଁ ଜିତିଛି। ଆଉ ଏଇଭଳିଆ ରଖ ସ୍ନେହ ଆଦର।
ହଉ ହଉ, ଠିକ ଅଛି ଦେଇ, ଭଲ, best of luck.
ଓକେ ଆଜ୍ଞା, thank you, thank
ହଁ।
Thank you.
you. Mrs India queen ହେଇପାରିଛନ୍ତି, କୁଇନ୍ ଅଫ୍ ହାର୍ଟସର କ୍ଲାସିକ୍ର first runners up ହେଇଛନ୍ତି ଦେବଶ୍ରୀ ରାଜଗୁରୁ, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
Classic
ମ୍ୟାଡ଼ାମ୍, what next? ୟା ପରେ କ'ଣ, ୟା ପର ପ୍ଲାନିଂ କ'ଣ?
ୟା ପରେ ବି ମୁଁ ସେଇଠି ହିଁ ଯିବି, ସେମାନେ ଡକେଇଛନ୍ତି ଅଲରେଡ଼ି ମୋତେ ନେକ୍ସଟ ପାଇଁ।
ଆଚ୍ଛା, ୟା ପରେ କ'ଣ international level ପାଇଁ?
next international, so ତା
ଆଜ୍ଞା, ହଁ।
ସୋ ୟା ପାଇଁ ଯେଉଁ କହୁଥିଲେ, ମାନେ ଯେହେତୁ ସ୍ଲିମ୍ ହେବା ଦରକାର।
ଟ୍ରେନିଂ ନେବେ।
ହଁ, ନାଇଁ, ଟ୍ରେନିଂ ମୁଁ ଆକ୍ଚୁଆଲି ପ୍ରିପେୟାର, ମତଲବ ମେଣ୍ଟାଲି ପ୍ରିପେୟାର ଥିଲି ମୁଁ ଜିତିକି ଆସିବି। ସେଠି ଯେଉଁ ଗଲି, ମୁଁ ସେଠି ଓଡ଼ିଶାକୁ ରିପ୍ରେଜେଣ୍ଟ କଲି, ମୁଁ ସେଠି ରଙ୍ଗବତୀ ଡାନ୍ସ କରିକି ଆସିଲି। ତ ସେମାନେ ଏକଦମ ଖୁସ, ବହୁତ ଖୁସି ହେଇଗଲେ।
ଆଚ୍ଛା
ସେମାନେ କେବେ ବିଲିଭ୍ କରିନଥିଲେ କି ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ ଏମିତି କରି। ତାପରେ ମୁଁ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ହେଲା, ସେଥିରେ ମୁଁ ପୋଷାପଲ୍ଲୀ ଶାଢ଼ୀ ପିନ୍ଧିଥିଲି, ଦେଖେଇଲି ଓଡ଼ିଶାର। ତାପରେ ଯେତେବେଳେ ଟ୍ୟାଲେଣ୍ଟ ରାଉଣ୍ଡ ହେଲା, ରଙ୍ଗବତୀ ଡାନ୍ସ କଲି। ତାପରେ ଯେତେବେଳେ କୋଶ୍ଚିନ୍ ରାଉଣ୍ଡ ହେଲା, ତାଙ୍କୁ ସେମାନେ ବହୁତ ୱାଚ୍ କରନ୍ତି।
ଆଜ୍ଞା, କ'ଣ କ୍ୱେଶ୍ଚିନ୍ ପଚାରିଥିଲେ ଆପଣ?
ଆଣ୍ଡ ଏମିତି ବି ହୁଏ ଆପଣଙ୍କର ସବୁ ଯୋଉ ଟାସ୍କ ଥାଏ, ସେ ଟାସ୍କର ବି ସେମାନେ କରନ୍ତି।
ହଁ, ସେମାନେ ଟାସ୍କ, ବହୁତ ଟାସ୍କ ପୁରା କରିବା ପାଇଁ ଦେଇଥିଲେ। ତା ଭିତରୁ ଗୋଟେ ମିସିଂ ହେଇଯାଇଥିଲା ମୋର। ମିସିଂ ମତଲବ ମୁଁ ଡିସକ୍ୱାଲିଫାଇ ଏଇଥିପାଇଁ ହେଇଗଲି, ସେମାନେ ଦୌଡ଼ା କରେଇଥିଲେ, ରେସ୍ ଥିଲା।
ଆଚ୍ଛା,
ତ ସେ ରେସ୍ରେ ମୋର ଆକ୍ଚୁଆଲି ଦୁଇ ଥର ଯେତେବେଳେ ରାଉଣ୍ଡ ମାରିଦେଲି, ତିନି ଥର ବେଳକୁ ମୋର କ୍ରାମ୍ପ ଆସିଗଲା ମୋ ଗୋଡ଼ରେ।
ଓକେ,
ତ ଗୋଡ଼ରେ ଆସିଲା, ମୁଁ ସେଇଠି ଅଟକି ଗଲି। ତ ତାପରେ ଆଉ ଦୌଡ଼ି ପାରିଲିନି। ଯେତେବେଳେ ମୁଁ 3 ଦିନ, ମାନେ ବିଲିଭ୍ କରିବେନି, ଯେଉଁ 3 ଦିନ ମୋତେ ଟାସ୍କ ଦେବେ ମୁଁ କେମିତି ପୁରା କରିବି, ଗୋଡ଼ ଉଠୁନି, ମାନେ ବହୁତ ଭୟଙ୍କର, ମାନେ ବ୍ଲଡ଼ କ୍ଲଟିଂ ହେଇକି ବ୍ଲାକ୍ ହେଇଗଲା।
ହଁ,
ଓହୋ,
ତାପରେ ମୁଁ ଭାବିଲି ଆକୁ କରିବି କ'ଣ? ତ ପେନ୍ କିଲର୍ ଖାଇ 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 ତାପରେ ମୁଁ ସେଇ ଟାସ୍କ ଗୁଡ଼ା ସବୁ ପୁରା କଲି। ତାପରେ ରଙ୍ଗବତୀ ଡାନ୍ସ ଥିଲା, ସେଥିରେ ଗୋଡ଼ ଉଠେଇବାର ଥିଲା, ମୁଁ କେମିତି ଉଠେଇବି, କେମିତି ନାଚିବି, ମୋର ବହୁତ ଟେନସନ୍ ଥିଲା। ମୁଁ ଗଡ଼କୁ ପ୍ରେ କରୁଥିଲି। ଲେକିନ୍ ଖେର ସେ ଯାହା ବି ହଉ, ଏକଦମ ଷ୍ଟେଜ୍ ଉପରକୁ ଗଲାବେଳୁ ପାୱାର, ପୁରା ଫୁଲ୍ ପାୱାର, କନଫିଡେନ୍ସ।
ସୋ
ଆଉ ସେ କେଉଁଠୁ ଆସ, ହଁ, 440 ଭୋଲ୍ଟ କେଉଁଠୁ ଆସିଲା ମୁଁ ନିଜେ ବି ଜାଣିନି।
440।
ମ୍ୟାଡ଼ାମ୍, ଏଇ କମ୍ପିଟିସନରେ ଅଲରେଡ଼ି ଆହୁରି କିଛି ଓଡ଼ିଶାରୁ ମଧ୍ୟ ମହିଳାମାନେ ମଧ୍ୟ ଯାଇଥିଲେ,
ହଁ, ଯାଇଥିଲେ ସେମାନେ, ଆହୁରି ଚାରି ଜଣ ଯାଇଥିଲେ। ତ ତା ଭିତରୁ ବି 2 ଜଣ ୱିନ୍ ହେଇ, ହଁ, ୱିନର୍ ହେଇଛନ୍ତି, ବଟ୍ ସେମାନେ ଜଣେ ପଞ୍ଜାବୀ ଆଉ ଜଣେ ମହାରାଷ୍ଟ୍ରିଆ।
ୱିନର ହେଇଛନ୍ତି, ବଟ୍ ସେମାନେ ଓଡ଼ିଶାକୁ ହିଁ ରିପ୍ରେଜେଣ୍ଟ କରୁଥିଲେ ସେମାନେ।
ୟେସ୍।
ତ ଯେତେବେଳେ ଓଡ଼ିଶା ଭିତରେ ଓଡ଼ିଆ ଲେଡିଙ୍କ ସହିତ କମ୍ପିଟିସନ, ସେଟା କମ୍ପିଟିସନ ଥିଲା ନା ଗୋଟେ ହେଲ୍ଦି ଆଟମୋସ୍ଫିୟର କ୍ରିଏଟ୍ କରୁଥିଲେ?
ହୁଁ। ନାଇଁ, କମ୍ପିଟିସନ୍ ଥିଲା।
ନା, ସେଇଠି ଖଟି ଜମିଥିଲା,
କମ୍ପିଟିସନ
ଇଏ
କମ୍ପିଟିସନ ଥିଲା।
ଥିଲା
ଫୁଲ୍ କମ୍ପିଟିସନ୍।
ତ କେହି କାହା ସହିତ କିଛି ସେୟାର କରୁନଥିବେ ସେ କାଇଣ୍ଡ ଅଫ୍।
ନାଇଁ, ଓଡ଼ିଆ ଓଡ଼ିଶା ଆପଣଙ୍କୁ କ'ଣ କହିବି, ମୋର ଜ୍ୟାଦାତର ସେୟାରିଂ ଥିଲା ଜଣେ ବମ୍ବେରେ ରହୁଥିଲେ ଆଉ ଜଣେ ଥିଲେ କେରଲା।
ଆଗେ
ବହୁତ ବଢ଼ିଆ हम ଲୋଗ, ମାନେ ତା ଭିତରେ ଆମେ ରୁମ୍ ପାର୍ଟନର, ହଁ, ବଣ୍ଡିଂ ବହୁତ ବଢ଼ିଆ ଥିଲା।
ବଣ୍ଡିଂ ହେଇଯାଇଥିଲା।
ବହୁତ ବଢ଼ିଆ।
ଏବେ ବି ଅଛି?
ହଁ, ଏବେ ବି ଅଛି, ଏକଦମ ଟଚ୍ରେ ଅଛୁ ଆମେ।
ଓକେ।
ଚାଲନ୍ତୁ।
ସୋ ଅଶୋକ ଅଛନ୍ତି ଭୁବନେଶ୍ୱରରୁ।
Good morning.
Hello.
Hello.
ଆଜ୍ଞା sir, good morning.
Good morning, good morning.
Sir, energy ଆଣନ୍ତୁ।
ହଁ।
ଟିଭି ଦେଖନ୍ତୁନି, ଏନର୍ଜି ଆଣନ୍ତୁ। ପ୍ରଶ୍ନ କ'ଣ ପଚାରନ୍ତୁ।
Good morning, good morning.
Sir, TV ଦେଖନ୍ତୁ ନାହିଁ, କ୍ଷମା କରନ୍ତୁ, ଟିଭି ଦେଖନ୍ତୁ ନାହିଁ।
Good morning.
ହଁ।
ହ୍ୟାଲୋ।
ଓକେ, କ୍ଷମା କରିବେ, ଆପଣ ଟିଭି ଦେଖିଲେ ତେଣୁ ଫୋନ୍ ଅଟୋମେଟିକ୍ କଟିଗଲା।
ଆଚ୍ଛା, ପ୍ରଶ୍ନ କ'ଣ ପଚାରିଥିଲେ ଆପଣ?
ତ ସେମାନେ ଯେତେବେଳେ ସବୁ ଟାସ୍କ ଗୁଡ଼ାକ ମୋତେ ଦେଲେ, ମୁଁ ଟାସ୍କ ସବୁ ଗୁଡ଼ାକ ପୁରା କରିଛି। ତାପରେ ମୋର ସେଇ ଗୋଟିଏ ଜିନିଷ ପଏଣ୍ଟରେ ଟିକେ ଭୁଲି ଯାଇଛି, ଯେଉଁ ଥିଲା task ଦୌଡ଼ି, ହଁ।
ଦୌଡ଼ି ପାରିଲେନି।
ତାପରେ ସେମାନେ ଯେତେବେଳେ କୋଶ୍ଚେନ୍ ରାଉଣ୍ଡରେ ଯେତେବେଳେ ଡକେଇଲେ, ସେମାନେ 36 ଲେଡ଼ିଜ୍ ଥିଲେ। 36ରୁ ସେମାନେ 10 ଲେଡ଼ିଜ୍ ଇଏ କଲେ, ସେଥିରୁ 6 ଜଣ ବାଛିଲେ, 3 ୱିନର୍ ଆଉ 3 ରନର୍। ତ ସେମାନେ ଯେତେବେଳେ ଲାଷ୍ଟକୁ ଡକେଇଲେ ମୋତେ, ତ ଷ୍ଟେଜ୍କୁ ମୁଁ ଟିକେ ଚମକି ପଡ଼ିଲି। କେତେବେଳେ ମୋ ନାଁଟା ଦେବଶ୍ରୀ ଯେତେବେଳେ ଡାକିଲେ, ମୁଁ ଚମକି ପଡ଼ିଲି ଅଚାନକ। ତ ସେଇଠି ଯେତେବେଳେ ସେ ପଚାରିଲେ, କହିଲେ କି ଆପଣ ଯେତେବେଳେ ୱିନ୍ ହେଇକି ଏଇଠୁ ଯାଉଛନ୍ତି, ତାହେଲେ ଆପଣ ଫାଷ୍ଟ କ'ଣ କରିବେ? ତ ମୁଁ ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲି, ମୁଁ ଆଗେ ମୋର ଜିତା ହୁଆ ପ୍ରାଇଜ୍।
ମାନେ ଭାବି ରଖିଥିଲେ କି?
ନାଇଁ, ଭାବିନଥିଲି, ଫଟାସ। କ୍ୟୁଁକି ଦେଖନ୍ତୁ, ଗୋଟେ କଥା ହେଉଛି ଦିଲ ଯେମିତି ଥିବ, ମୁଁ ବହୁତ ସରପ୍ରାଇଜ ଆନ୍ସର ଦେଇଥିଲି, ମୁଁ ଆଗେ ଯେଉଁ ପ୍ରାଇଜଟା ଜିତିବି, ମୋ ବାପା ମାଆଙ୍କ ଗୋଡ଼ ତଳେ ରଖିବି, ତାଙ୍କର ଆଶୀର୍ବାଦ ଆଗେ ନେବି।
ନାଇଁ, କ'ଣ ଆନ୍ସରଟା କ'ଣ ଦେଇଥିଲେ? ଆନ୍ସରଟା କ'ଣ ଦେଇଥିଲେ? ଏବଂ ସେୟା କରିଥିଲେ ମଧ୍ୟ ନା ଖାଲି କହିଦେଇଥିଲେ?
ନାଇଁ, କରିଥିଲି। ଦିଲ ସେ ହାର୍ଟଲି କରିବାକୁ ପଡ଼େ, ଏମିତି ନୁହେଁ ସବୁ ଲୋକ ସାମ୍ନାରେ ରହିବା ଦରକାର। ତାପରେ ମୁଁ କହିଲି କି ମୋ ବାପା ମାଆଙ୍କର ଆଶୀର୍ବାଦ ନେବି, ଆଉ ତାଙ୍କ ଆଶୀର୍ବାଦ ବିନା ମୁଁ ଆଜି ସକ୍ସେସ୍ ବି ହେଇପାରିନଥାନ୍ତି।
ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ?
ସବୁ ଏକା।
ସବୁ ଏକା। ପ୍ରାୟ ଝିଅ ବାହା ହେଲା ପରେ ସେୟା କରନ୍ତି, ସବୁ ବାପା ମାଙ୍କର କ୍ରେଡିଟ୍, ଶାଶୁ ଶ୍ୱଶୁରଙ୍କୁ କିଛି କ୍ରେଡିଟ୍ ଦିଅନ୍ତିନି। ଦେଖନ୍ତୁ, ଉଦାହରଣ ମୁଁ ଦେଇଥିଲି, ଆଉ ମତେ କିଛି କହିବେନି।
ଶାଶୁ ଶ୍ୱଶୁର ସେମିତି ଭଲ ପାଇବା ବି ଦବା ଦରକାର କ୍ରେଡିଟ୍ ନେବା ପାଇଁ ହେଲେ। पाने के लिए कुछ देना भी पड़ता है।
ଆଚ୍ଛା।
ऐसा नहीं है, सबका प्यार है। ତ ମୁଁ କହିଲି ତାଙ୍କ ଗୋଡ଼ ତଳରେ ଆଶୀର୍ବାଦ ନେବି, କାହିଁକିନା ମୁଁ ଆଜି ଏ ଫ୍ଲୋରରେ, ये जो प्लेटफॉर्म में माने मैं हूँ, खड़ी हूँ, आज उन्हीं के वजह से हूँ। इस दुनिया में वही लाए हैं मुझे, तो उन्हीं के वजह से हूँ, तो उन्हीं का आशीर्वाद मुझे पहले चाहिए।
ବହୁତ ଗୁଡ଼ାଏ ଆଲବମ୍ ମଧ୍ୟ କରିଛନ୍ତି ଆପଣ, ଆମେ ଗୋଟେ ଗୀତ ମଧ୍ୟ ଦେଖେଇଲୁ ଏବଂ ଦର୍ଶକମାନଙ୍କୁ। ସୋ ଯଦି ଦେଖାଯାଏ, ଭଜନ ଆଲବମ୍ କଲାବେଳେ ଆପଣ ବେଶୀ କମ୍ଫର୍ଟେବଲ ନା ଟିକେ ଭଜନରେ?
ନାଇଁ, ମୁଁ ଭଜନରେ ବହୁତ କମ୍ଫର୍ଟେବଲ। ମୋତେ ବହୁତ ଇମୋସନାଲ, ମୁଁ ବହୁତ ଇମୋସନାଲ। ଆଉ ମୁଁ ଆକ୍ଚୁଆଲି ସୁଟିଂ ସେଟ୍ରେ ମୁଁ ଯଦି ଇମୋସନାଲ ସିନ୍ ଅଛି, ତ ମୁଁ ନିଜେ ନିଜେ ହିଁ କାନ୍ଦେ। ମୁଁ କେବେ ଗ୍ଲିସରିନ୍ ୟୁଜ୍ କରେନି।
ଆଚ୍ଛା, ଆମ ଯୋଉ ଖୋଲା ଦିଲ କଥା ଆମେ ହେଲେ, ତାହେଲେ ପକେଟରୁ କେତେ ପଇସା ଖର୍ଚ୍ଚ କରି ସପିଂ କରିବାକୁ ଭଲ ପାଆନ୍ତି ମ୍ୟାଡ଼ାମ?
ନାଇଁ, ସପିଂ ମୋତେ ବହୁତ ସଖ, ବହୁତ ସଖ ମୂଳଠୁ।
ମାନେ ସାର୍ କେତେବେଳେ କହୁଥିବେ, "ବନ୍ଦ କର, ଆଜି ପାଇଁ ଏତିକି"?
ମ୍ୟାଡ଼ାମ ସେ କହି କହି
ସେ ବି କୁହନ୍ତି,
ନା ନା କାର୍ଡ या तो फिर ଲାଷ୍ଟ କହୁଥିବେ, କାର୍ଡ ନେଇଯାଅ, ତମେ ନିଜେ ଏକା ଯାଅ ସପିଂ କରିବାକୁ।
ଥକିଗଲେଣି, 26 ବର୍ଷ ବିତିଗଲାଣି।
नहीं, ऐसा तो मौका आया नहीं है कार्ड ले जाओ, लेकिन हाँ, शॉपिंग करती हूँ।
କିନ୍ତୁ
ସାର୍ ସେଠି ଘରେ ବସିକି କହୁଥିବେ କି ମାନେ 26 ବର୍ଷ ହେଇଗଲାଣି।
ସେଇ ମୌକାଟା ଦେଲେ ଆଉ କାର୍ଡଟା ଫେରିବନି।
ସୋ ସପିଂ ଫ୍ରିକି ଆପଣ?
ହଁ।
ଓକେ।
ୟା ବାଦେ କ'ଣ କରିବାକୁ ଭଲ ଲାଗେ?
କୁକିଂ। ମୁଁ କୁକିଂରେ ବି ନମ୍ବର 1, କୁକିଂ ବହୁତ ଭଲ କରେ।
ଭଲ କର।
ବହୁତ ଭଲ।
ଯେତେବେଳେ 26 ବର୍ଷ ପରେ ଭାବିଲେ ଏଇ ଇଣ୍ଡଷ୍ଟ୍ରିକୁ ଆସିବେ, ସମଥିଙ୍ଗ ନ୍ୟୁ କରିବେ, ସମସ୍ତେ ସପୋର୍ଟ କରିଥିଲେ ବା ଆପଣଙ୍କ ମାଇଣ୍ଡରେ ସେଟା ଆସିଥିଲା, 26 ବର୍ଷ ହେଇଗଲାଣି, ଆଉ କ'ଣ ପାରିବି, ସେ କୋଶ୍ଚିନ୍ଟା ନିଜ ମନରେ ଆସିଥିଲା?
ନା। କେବେ ହେଲେ ଆସିନି, କେବେ ହେଲେ। ମୁଁ ସବୁବେଳେ ଝିଅମାନଙ୍କ ସାଙ୍ଗରେ କମ୍ପେୟାର ମୋର କରେ, ମୁଁ କେବେ ଲେଡିଜରେ ଯାଏନି।
ଆଚ୍ଛା, ଦିଲଟା ସେଇଠି
ମୁଁ କେବେ ହେଲେ ଯାଏନି କି ମୁଁ ଏଜ୍ ହେଇଗଲା କି ମୁଁ କରିପାରିବିନି, ନା, ମୁଁ ୟଙ୍ଗ ଭାବେ ନିଜକୁ, ମୁଁ ସବୁବେଳେ ୟଙ୍ଗ ଭାବେ।
ଦିଲ ସେ ୟଙ୍ଗନେସଟା, ଫ୍ରେଶନେସଟା ସେଇଥିପାଇଁ ଚେହେରାରେ ଏପର୍ଯ୍ୟନ୍ତ ଅଛି।
ହଁ, ୟେସ୍।
ସୋ ମା ଝିଅ କମ୍ପିଟିସନ ହୁଏ?
ହଁ, ବିଲକୁଲ। ଡ୍ରେସ୍ରେ ସବୁବେଳେ ହୁଏ। ଡ୍ରେସ୍ ଯେତେବେଳେ ଯାହା କିଣାଯାଏ, ଆଉ ମା ଝିଅ ଆମେ ଅଲ୍ଟରନେଟ୍ କରିକି ପିନ୍ଧୁ।
ଆଚ୍ଛା, ଆପଣଙ୍କ ଡ୍ରେସ୍ ବି ସେ ପିନ୍ଧନ୍ତି?
ହଁ।
ତ ଏତେବେଳେ ଏମିତି କେତେବେଳେ ହଉଥିବ, ଝିଅ କମ୍ପ୍ଲେନ କରୁଥିବ, ମମି, ତୁ ମୋ ଡ୍ରେସ୍ ପିନ୍ଧିକି ସବୁବେଳେ ପଳଉଛୁ?
ନାଇଁ। ନାଇଁ, ଅଣ୍ଡରଷ୍ଟାଣ୍ଡିଂ।
ଅଣ୍ଡରଷ୍ଟାଣ୍ଡିଂ, ଓକେ।
ଛୁଆ ଦିଟା ବହୁତ ବଢିଆ।
ମାନେ ବାଟରେ ଯେତେବେଳେ ଯାଉଥିବେ, ତାହେଲେ ତ କେତେବେଳେ ମାନେ ଦି ଜଣ ଯାକ ଲାଇନ୍ କିଏ ମାରି
ବଡ ଭଉଣୀ ସାନ ଭଉଣୀ।
ହଁ।
ବଡ ଭଉଣୀ ସାନ ଭଉଣୀ।
କୁହନ୍ତି, ଲାଇନ୍ ତ ମୋ ପୁଅ ତ ମତେ ଗର୍ଲଫ୍ରେଣ୍ଡ, ମୋ ପୁଅ ନିଜେ କୁହେ ମୋ ମମି ଗର୍ଲଫ୍ରେଣ୍ଡ।
ଆଚ୍ଛା, ସୋ ମ୍ୟାଡାମ, ଇଏ ତ ହେଲା ଜର୍ଣ୍ଣି। ବହୁତ ଜଣ ଲେଡିଜ୍ ଅଛନ୍ତି ଆଜି ଏରୁଣ୍ଡି ବନ୍ଧ ଡେଉନାହାନ୍ତି, ଯିଏକି ଆପଣଙ୍କ ଭଳି ଟ୍ୟାଲେଣ୍ଟେଡ୍ ଅଛନ୍ତି, କ'ଣ କହିବେ ସେମାନଙ୍କୁ?
ହଁ, ୟେସ୍। ନାଇଁ, ନିଶ୍ଚିନ୍ତ ଭାବେ ମୁଁ କହିବି କି ବାହାରକୁ ଯାଆନ୍ତୁ ଆଉ ଦେଖନ୍ତୁ, ବାହାରେ ବହୁତ କିଛି ଶିଖିବାର ଅଛି। ଆମେ ଯଦି ସେ ଘର ଭିତରେ ଖାନା ବନେଇବା ଆଉ ରହିଯିବା, ତାହେଲେ ଆମେ ସୀମିତ ହେଇକି ରହିଯିବା।
କିନ୍ତୁ ଆପଣଙ୍କ ଲାଇକ୍ ଫ୍ୟାମିଲି ଆପଣଙ୍କୁ ସେମିତି ସପୋର୍ଟ କଲେ, ଆପଣଙ୍କ ହଜବେଣ୍ଡ ସେତିକି ସପୋର୍ଟିଭ? ବହୁତ ଲୋକ ଏମିତି ଥାନ୍ତି, ସପୋର୍ଟ ହିଁ କରନ୍ତିନି, ବାହା ତ ହେଇଗଲା।
ନାଇଁ, ସପୋର୍ଟ ଠିକ୍, ବଟ୍ ନିଜର ଇଣ୍ଟରେଷ୍ଟ ଦରକାର।
ସେଲ୍ଫ ଇଣ୍ଟରେଷ୍ଟଟା ସବୁଠାରୁ।
ସପୋର୍ଟଟା ସେଲ୍ଫ ଇଣ୍ଟରେଷ୍ଟ ନହେଲେ ସପୋର୍ଟ କରିବେ, ଯେତେବେଳେ ନିଜେ ଆମେ ଆଗକୁ ବାହାରିବା, ସେ ସପୋର୍ଟ କ'ଣ, ସେ ଅଟକେଇବାକୁ ଚାହିଁଲେ ବି ଅଟକେଇ ପାରିବେନି।
ଯଦି ଆମେ କରିବାକୁ ଚାହୁଁଥିବା ସେଭଳିଆ।
ହଁ, ୟେସ୍, ଯେତେବେଳେ ଆମେ କରିବାକୁ ଚାହେଁ, ଆମର ଆତ୍ମଚେଷ୍ଟା ଦରକାର ସବୁ ଜିନିଷରେ।
ଓକେ, ଗୁଡ଼େ ଆଡ୍ ଫିଲ୍ମ ମଧ୍ୟ କରିଛନ୍ତି ଆପଣ,
ସୋ ଏବେ
ଆଜ୍ଞା।
ଆଡ଼ଭର୍ଟାଇଜମେଣ୍ଟ ଗୁଡ଼େ କରିଛନ୍ତି। ସୋ ସେ ଆଡ଼ଭର୍ଟାଇଜମେଣ୍ଟର ସୁଟିଂ ବେଳେ ବେଶୀ ଭଲ ଲାଗେ ନା ସିରିଏଲ ସୁଟିଂ ବେଳେ ଭଲ ଲାଗେ ନା ଭଜନ ସୁଟିଂ ବେଳେ ଭଲ ଲାଗେ?
ନା ସିନେମା, ନା ସିନେମା।
ନାଇଁ, ମୋତେ ଭଜନ ବହୁତ ଭଲ ଲାଗେ।
ଓକେ,
ଭଜନ ବହୁତ, ମୁଁ ଆକ୍ଚୁଆଲି ଠାକୁର ପ୍ରେମୀ ଆଉ ମୁଁ ପୂଜା ପାଠ ଆରାଧନା ବହୁତ କରେ। ମୁଁ ଭଗବାନଙ୍କୁ ବହୁତ ମାନେ।
ଆଚ୍ଛା
ଖେର ଭଗବାନଙ୍କ ଆଗୁ ପୂଜା କରିବା ଆଗରୁ, ଏଇଟା ମୋ ବାପା ମା' ବି ଜାଣିନଥିବେ, ମୁଁ ତାଙ୍କୁ ଆଗେ ପ୍ରେୟାର କରେ, ତାଙ୍କୁ ଆଗେ ତାଙ୍କର ଇଏରେ ଡାକେ, ତାପରେ ଯାଇକି ମୁଁ ଭଗବାନଙ୍କୁ ପୂଜା କରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଗେ ମୁଁ ଏଇ ଲାଇନଟା କହିବି, ତାପରେ ପୂଜା କରିବି ସବୁବେଳେ।
ଆଚ୍ଛା
ଆଚ୍ଛା, ଯେହେତୁ ଗେଲି ଥିଲେ ବହୁତ, ତ ବଦମାସ ବି ବହୁତ ଥିବେ?
କି ମୁଁ ନାଇଁ, ବଦମାସ ନଥିଲି।
ହଁ, ପୁରା ଶାନ୍ତଶିଷ୍ଟ ଥିଲେ।
ଆମେ ବାପାଙ୍କୁ ବହୁତ ଡରୁଥିଲେ ଆକ୍ଚୁଆଲି, ଆମେ ଏକଦମ ବଦମାସି କରୁନା।
ଆଚ୍ଛା, ବାପାଙ୍କୁ ମାଡ଼ ଖାଇଛନ୍ତି କି?
ନାଇଁ, ବାପାଙ୍କଠୁ ମୋର ମନେ ଅଛି, ମୁଁ ଗୋଟିଏ ଥର ମାଡ଼ ଖାଇଥିଲି। ସେ ମାଡ଼ ହେଉଛି ମୋର ଲମ୍ବା ହେୟାର ଥିଲା ଆକ୍ଚୁଆଲି, ମୁଁ ଆପେ ଆପେ କାଟି ଦେଇଥିଲି।
କୋଉଥିପାଇଁ? ନିଜେ ନିଜେ
ହଁ, ନିଜେ ମତଲବ ଗୋଟେ
ମାନେ କପଡ଼ା କଟା କଇଁଚିରେ କାଟି ଦେଇଥିଲେ?
ଆପେ ଆପେ ଯେତେବେଳେ କାଟି ଦେଇଥିଲି, ବାପାଙ୍କୁ ଭଲ ଲାଗେନି ଆକ୍ଚୁଆଲି, ଛୋଟ ଛୋଟ ହେୟାର ଭଲ ଲାଗେନି ତ ସେ ବହୁତ ମତଲବ ସେଇ ସମୟରେ ପିଟିଥିଲେ ସେ। ମୋର ସେଇଟା ହିଁ ମନେ ଅଛି।
ଫାଷ୍ଟ ଆଣ୍ଡ ଲାଷ୍ଟ ମାଡ଼?
ବହୁତ ଛୋଟ, ହଁ, କେହି ମାରନ୍ତିନି ମୋତେ।
ସବୁବେଳେ ଗେହ୍ଲା।
ଗେଲି।
ବାପା ଯଦି ବି ଟିକେ ହାତ ଉଠେଇଦେବେ କି କ'ଣ କରିବେ, ପୁଣି କୋଳରେ ଧରିକି ପୁଣି ବହୁତ ଗେଲ କରନ୍ତି।
ତ ତାର କେବେ ଫାଇଦା ଉଠେଇଛନ୍ତି କି ବାପା ଏଇଟା ମୋ ଦରକାର, ସେଥିପାଇଁ କେବେ ଅଭିନୟ ଆକ୍ଟିଂ କରିଥିବେ, ରାଗିବାର, ରୁଷିବାର?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। କିନ୍ତୁ ସେ ଯେତେବେଳେ ଗେଲ କରନ୍ତି, ମୁଁ ପୁରା କୁଲ୍ ହେଇଯାଏ, ଟୋଟାଲ କୁଲ୍। ମତେ ବା ସେଇଟା ହିଁ ଦରକାର।
ଆଚ୍ଛା, ହଜବେଣ୍ଡ ବି ସେୟା ହିଁ କରୁଥିବେ ତାହେଲେ,
ହଜବେଣ୍ଡ କହୁଥିବେ। ଓକେ, କାନ୍ଦନ୍ତି
ନିଶ୍ଚିନ୍ତ,
ଯେହେତୁ କହିଲ।
ବେଳେ?
ବହୁତ କାନ୍ଦେ। ମୋ ଲାଇଫରେ ମୁଁ ବହୁତ କାନ୍ଦିଛି, କାନ୍ଦିଛି। ଯେତିକି ହସେ ମୁଁ ତା, କିନ୍ତୁ ଲୋକ ଜାଣିପାରନ୍ତି ଯେ ହସିବା ପଛରେ ବହୁତ ଦୁଃଖ ଥାଏ।
ଓକେ, କାନ୍ଦ,
ଯିଏ ବେଶୀ ହସନ୍ତି ସେ ବେଶୀ କାନ୍ଦନ୍ତି।
ରାଗନ୍ତି?
ନାଇଁ, ରାଗିଲେ କୁଲ୍ ହେଇଯାଏ ସାଙ୍ଗେ ସାଙ୍ଗେ।
ରାଗିକି କିଛି ଭାଙ୍ଗିଛନ୍ତି କେବେ?
ଭାଙ୍ଗେ, ହଁ ଭାଙ୍ଗେ।
ଭାଙ୍ଗିଛନ୍ତି?
ହଁ, ଜିନିଷ ଭାଙ୍ଗେ।
ଜିନିଷ ଭାଙ୍ଗିଛନ୍ତି?
ହଁ, ରାଗିକି ଜିନିଷ ଭାଙ୍ଗେ।
କାହାର ଭାଙ୍ଗନ୍ତି, ଆପଣଙ୍କ ନା?
ଆଲମିରା, ମୋ ନିଜର ଆଲମିରା ଭାଙ୍ଗିଦିଏ, ଫ୍ରିଜ୍ ଭାଙ୍ଗିଦିଏ, ସେ ଭାଙ୍ଗି
ହେଲେ ଲସ୍ ତ ସାର୍ଙ୍କର ହିଁ ହଉଥିବ ନା?
ହଁ, ଭାଙ୍ଗେ।
ତ ଆଉ କେତେବେଳେ କହିଥିବେ, ମା ରାଗନି, ତମକୁ ଯାହା କରିଛି ମତେ ଗାଳି ଦେଇଦିଅ, ବଟ୍ ଜିନିଷ ଭାଙ୍ଗନି।
ନାଇଁ, ମୁଁ ଜିନିଷ ଭାଙ୍ଗିଲେ ମୋ ରାଗ ଥଣ୍ଡା ହେଇଯାଏ। ମୋବାଇଲ ଭାଙ୍ଗିଦିଏ।
ଇରେ ବାପରେ! ଆଚ୍ଛା,
ଏବେ ରିସେଣ୍ଟଲି ଏବେ କ'ଣ ଜିନିଷଟା ଭାଙ୍ଗିଛନ୍ତି ରାଗିକି?
ମୋବାଇଲ ତ ବହୁତ ଭାଙ୍ଗିଛି। ନାଇଁ, ରିସେଣ୍ଟଲି ଆକ୍ଚୁଆଲି ମୋବାଇଲ ମୋର ପାଣିରେ ହିଁ ପକେଇ ଦେଇଥିଲି।
ହେ ଭଗବାନ, ଯାଉ
ସୋ ଆକ୍ଟିଂର ଦୁନିଆ ଏବେ କଣ୍ଟିନ୍ୟୁ ଅଛି
ହଁ, କଣ୍ଟିନ୍ୟୁ
ବା ନେକ୍ସଟ କ'ଣ?
ଏବେ କାରଣ ଏବେ
ଅଛି, ହଁ। ନାଇଁ, ଅଫର୍ ବି ଆସୁଛି ମୋତେ, ବାସ୍ ନିଜକୁ ଦେଖିବାର ଅଛି, ଫ୍ୟାମିଲି ଦେଖିବାର ଅଛି, ସେଇ ଅନୁସାରେ ମୁଁ କାମ କରେ।
ସୋ ଏବେ ନେକ୍ସଟ ପ୍ରୋଜେକ୍ଟ ଆପଣଙ୍କର କ'ଣ ଆସୁଛି ବା ଆମେ ଦେଖିପାରିବୁ?
ଆକ୍ଟିଂ ଇଏରେ ଅଛି, ଫିଲ୍ମ ତ ଅଛି, ବର୍ତ୍ତମାନ ନେକ୍ସଟ ମନ୍ଥ ସୁଟିଂ ଅଛି।
ଯେତେବେଳେ ମୀନକେତନ ଭାଇଙ୍କ ସହିତ ଗୋଟେ କାମ କରିଥିଲେ ଆପଣ, ଆମେ ସ୍କ୍ରିନରେ ମଧ୍ୟ ଫଟୋ ଦେଖେଇଲୁ, ତାଙ୍କ ସହିତ ଫର୍ଷ୍ଟ ମୁଲାକାତ କେମିତି ଥିଲା?
ଆଜ୍ଞା।
କେମିତି
ଫାର୍ଷ୍ଟ ମୁଲାକାତ ଗୋଟେ ସିରିଏଲରେ ହେଇଥିଲା ତ ତାଙ୍କର।
ଏକ୍ସାଇଟେଡ୍ ଥିଲେ ଗୋଟେ ଭିଲିଆନ ସହିତ ଆପଣ ଦେଖା ହଉଛନ୍ତି, ଗୋଟେ ଯାହାକୁ ଟିଭିରେ
ହଁ, ଗୋଟେ ସିରିଏଲରେ ମୁଁ ଯେତେବେଳେ କାମ କରିଥିଲି, ସେ ମୋତେ ବହୁତ ଲାଇକ୍ କରନ୍ତି। ମୀନା ଭାଇ ମୋତେ ବହୁତ ପସନ୍ଦ କରନ୍ତି। ହାଲାକି ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ, ତାଙ୍କର ଗୋଡ଼ ଛୁଏଁ ସବୁବେଳେ, ଆଶୀର୍ବାଦ ନିଏ। କିନ୍ତୁ ଯେତେବେଳେ ମୁଁ ଗୋଟେ ଫିଲ୍ମ ପାଇଁ ଆମେ ରାଜସ୍ଥାନ ଯାଇଥିଲୁ, ସେଥିରେ ଆମେ 25 ଦିନ ରହିଥିଲୁ, ସାଙ୍ଗରେ କାମ କରିଥିଲୁ, ତ ବହୁତ ଭଲ ଲାଗିଥିଲା। ସେଇଟା ଭୋଜପୁରୀରେ ସେଇଟା ଇଏ ଥିଲା। ତ ତାଙ୍କର ୱାଇଫ୍, ହଁ, ତାଙ୍କର ମୁଁ ୱାଇଫ୍ କ୍ୟାରେକ୍ଟର କରିଥିଲି, ଭିଲିଆନ୍ ହେଇଥିଲି, ସେ ବି ଭିଲିଆନ୍ ହେଇଥିଲା, ବହୁତ ମଜା ଆସିଥିଲା।
ଭୋଜପୁରୀ ସିନେମା ପାଇଁ
ସେଇଟା ମୋର ଲାଷ୍ଟ, ଆଉ ତାପରେ ଆଉ ଦେଖା ବି ହେଇନି, ଆଉ ତାଙ୍କ ସାଙ୍ଗେ କଥା ହେଇନି,
ଚାଲିଗଲେ।
ତାପରେ ବି ଚାଲିବ,
ଚାଲିଗଲେ। ହଁ, ସୋସାଇଟି।
ଓକେ, ଯାହା ହଉ, ଆପଣ ରାଗନ୍ତି, ରୁଷନ୍ତି, ଅଭିମାନ କରନ୍ତି ଏବଂ ସବୁଥିରେ ଆପଣ ୱିନ୍ କରିଛନ୍ତି।
ଏମିତି ହସୁଥାନ୍ତି।
ଆଜିର ୱିନର ଆପଣ ଏବଂ ଆଜି ଆମ ସହିତ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା,
ଆପଣ ଏମିତି ଆଗେଇ ଚାଲିଥାନ୍ତୁ, ଏମିତି ଜୀବନ କାହାଣୀ ଆପଣଙ୍କର ବହୁତ ଲମ୍ବା ହେଇ ଚାଲୁ। Thank you very much, thank you very
ବହୁତ ବହୁତ ଧନ୍ୟବାଦ।
ହଁ, thank you, ଧନ୍ୟବାଦ ଆପଣମାନଙ୍କୁ, ମୋତେ ବି ମୌକା ଦେଲେ ଏଠି ଆସିକି କହିବା ପାଇଁ କିଛି ନିଜ ବିଷୟରେ, କ୍ୟୁଁକି ପବ୍ଲିକ୍ ବି ବହୁତ ଉତାୱଲା ଥାଏ କି ମୋ ବିଷୟରେ ଜାଣିବା ପାଇଁ।
much,
ମୁଁ ବି ତାଙ୍କୁ ଜଣେଇଲି, କାହିଁକିନା ଫେସବୁକ୍ ଇନଷ୍ଟାଗ୍ରାମରେ ଲୋକ ମୋତେ ବହୁତ ଭଲ ପାଆନ୍ତି, ତ ସେମାନେ ବି ଜାଣିକି ଖୁସି ଥିବେ, ଖୁସି ହେଇଥିବେ। ସେଥିପାଇଁ ମୋର ବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
thank you, thank
Thank you.
ହଉ।
you madam.
ସମୟ ହେଇଛି ଶେଷ, ତେଣୁ ଯିବା ପୂର୍ବରୁ ଏତିକି କହିବୁ, ଯଦି ବାହାଘରର 26 ବର୍ଷ ପରେ ସେ କୌଣସି କ୍ରାଉନ୍ ଆଣିପାରିଲେ ନିଜ ପାଇଁ, ନିଜ ପରିବାର ପାଇଁ, 4 କୋଟି ଓଡ଼ିଆ ପାଇଁ, ତାହେଲେ ଆପଣ କାହିଁକି ଚୁପ୍ ବସିଛନ୍ତି? ଆପଣ ବି ଆଗକୁ ଆସନ୍ତୁ ଏବଂ ଆପଣଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଥାନ୍ତୁ।
ରାସ୍ତାରେ ଯେତେବେଳେ କୌଣସି ହମ୍ପସ ଆସୁଛି, ଆପଣ ବ୍ରେକ୍ ମାରିକି ତାକୁ କେମିତି ଆରାମରେ କ୍ରସ୍ କରିଯିବେ ସେଇ ଚିନ୍ତା କରୁଛନ୍ତି। ଲାଇଫ୍ରେ ବି ଏମିତି ହମ୍ପସ ଆଣ୍ଡ ହଡଲ୍ସ ଆସିବ, ତାକୁ ଆରାମରେ କ୍ରସ୍ କରିକି ଆପଣଙ୍କ ଡ୍ରିମ୍କୁ ଫୁଲଫିଲ୍ କେମିତି କରିବେ ସେ ବିଷୟରେ କାହିଁ ଚିନ୍ତା କରୁନାହାନ୍ତି?
ବିଲକୁଲ, ସେ ଚିନ୍ତା କରିବା ସହିତ ମଧ୍ୟ ବହୁ ଜଣଙ୍କୁ ମଧ୍ୟ ସୁଯୋଗ ମିଳେ, ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ତାକୁ ସହଜରେ ମଧ୍ୟ ନିଅନ୍ତୁ ନାହିଁ। ବହୁ ଜଣଙ୍କୁ ସୁଯୋଗ ମିଳିଲା ପରେ ତାର ସହଜ ଫାଇଦା ମଧ୍ୟ ଉଠେଇଥାନ୍ତି, ସେଥିପାଇଁ ମଧ୍ୟ ବହୁ ଜଣ ଘରୁ ବାହାରି ପାରନ୍ତି ନାହିଁ। ସେମାନଙ୍କୁ ଅନୁରୋଧ କରିବୁ କି ସୁଯୋଗର ଫାଇଦା ଉଠାନ୍ତୁନି, ସୁଯୋଗକୁ ଠିକ୍ ଭାବରେ ଠିକ୍ ବାଟରେ ୟୁଟିଲାଇଜ୍ କରନ୍ତୁ।
ୟୁଟିଲାଇଜ୍ କରିବେ।
Thank you very much. ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ହ୍ୱାଟ୍ସଆପ୍ କରିପାରିବେ।
Have a great day.
ବହୁତ ବହୁତ ଧନ୍ୟବାଦ। ବାଏ।